ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଓ ବାଣପୁର ବାଇପାସ୍ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥଠାରେ ବଜରଙ୍ଗ ଦଳର ସଭ୍ୟମାନଙ୍କ ଦ୍ୱାରା ଏକ ଗୋମାଂସ ବୋଝେଇ ଟ୍ରକ୍ ଜବତ ହୋଇଅଛି। ଗାଡ଼ି ନମ୍ବର ହେଲା AP 39 UH 0979। ଏହି ଗାଡ଼ିଟି ୱେଷ୍ଟବେଙ୍ଗଲରୁ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିବାର ପ୍ରାଥମିକ ତଦନ୍ତରୁ ଜଣାଯାଉଛି। ବଜରଙ୍ଗ ଦଳର ସଭ୍ୟମାନେ କହିବା ମୁତାବକ, ପ୍ରଥମେ ଯେତେବେଳେ ଗାଡ଼ିକୁ ଅଟକାଇଥିଲେ, ସେତେବେଳେ ଡ୍ରାଇଭର ଓ ହେଲ୍ପର ତାଙ୍କୁ କିଛି ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ। ଏହା ଦେଖି ଜନସାଧାରଣମାନେ ଉତ୍ତେଜିତ ହୋଇ ଗାଡ଼ିର ଆଗପଟ ଗ୍ଲାସ୍ ଭାଙ୍ଗିବା ସହିତ ହୋ ହଲ୍ଲା କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ବାଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି ତଦନ୍ତ ଚଳାଇଛନ୍ତି।
ବଜରଙ୍ଗ ଦଳ ତରଫରୁ ତାଙ୍କ ଷ୍ଟାଫ୍ ଫୋନ୍ କଲେ ଯେ ଏମିତି ଗୋଟେ ଗାଡ଼ି ଧରିଛନ୍ତି, ଯେଉଁଥିରେ ଗୋରୁ ବୋଝେଇ ଲୋଡ଼ ହେଇକି ଅଛି। NH ଆମ ବ୍ରିଜ୍ ପାଖରେ, ବାଣପୁର ବ୍ରିଜ୍ ପାଖରେ ଅଟକେଇଲେ। ଆଉ ସେ ତୁରନ୍ତ ଖବର ଦେଲା, ଆମେ ଆସିକି ପହଞ୍ଚିକି ଦେଖିଲୁ, ଏମିତି ପାଖାପାଖି 9ଟା ଗୋରୁ ଅଛି ତା ଭିତରେ, ଯେଉଁମାନେ କି ପ୍ରାୟ ମରିଯିବା ଅବସ୍ଥାରେ ମରିଯାଇଛନ୍ତି। ତେଣୁ ତାଙ୍କ ସୂଚନା ମୁତାବକ ଆମେ ଏଠିକି ଆଣିଛୁ। ତାଙ୍କ ରିପୋର୍ଟ ଅନୁସାରେ ଆମେ ତାଙ୍କର ଡ୍ରାଇଭର, ସେ ଗାଡ଼ିର ଡ୍ରାଇଭର ଆଉ ହେଲ୍ପରକୁ ଆମେ ଅଟକ ରଖିଛୁ। ସେମାନେ ତେଲୁଗୁ ଭାଷାଭାଷୀ ଲୋକ। ସେମାନଙ୍କୁ ଫର୍ଦର ଇଣ୍ଟରୋଗେସନ୍ ଚାଲିଛି। ସେମାନେ କେଉଁଠୁ ଆଣିଲେ, କେଉଁଠିକି ଯାଇଛନ୍ତି, ତାର ତଦନ୍ତ ଚାଲିଛି। ତାର ଭିତରେ ଆମେ ତା ଭିଏସ୍କୁ ଡକେଇଛୁ। ଏଟା ପୋଷ୍ଟମର୍ଟମ୍ ହେବ, କଜ୍ ଅଫ୍ ଡେଥ୍ ବାହାରିବ ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଟ୍ରକ୍ରେ 9 ଗୋଟି ଗାଈ ଓ ଷଣ୍ଢକୁ ଅତି ନିର୍ମମ ଭାବରେ ମାରି ଗାଡ଼ିରେ ବୋଝେଇ କରି ଆନ୍ଧ୍ରପ୍ରଦେଶକୁ ଚୋରାଚାଲାଣ କରାଯାଉଥିଲା। ଜନସାଧାରଣ କହିବା ଅନୁଯାୟୀ, ଏଭଳି ଶହ ଶହ ଗାଡ଼ି ଗୋମାଂସ ଚୋରାଚାଲାଣ ହେଉଛି। ଏଥିପ୍ରତି ପୋଲିସ ପ୍ରଶାସନ ତୀକ୍ଷ୍ଣ ନଜର ରଖିଲେ ହୁଏତ ଗୋମାଂସ ଚୋରାଚାଲାଣ ରୋକାଯାଇପାରିବ ଏବଂ ତତ୍ସହିତ ଗୋମାତାଙ୍କୁ ସୁରକ୍ଷା ଦିଆଯାଇପାରିବ।
ବଜରଙ୍ଗ ଦଳ ଚିଲିକା ପ୍ରଖଣ୍ଡକୁ ଗୋଟେ ଇଣ୍ଟେଲିଜେନ୍ସ ଇନପୁଟ୍ ଆସିଲା, ଏଇ ନମ୍ବର ଗାଡ଼ି, ଏଇ କଲର୍ କାର୍, ତାର ଫଟୋ ବି ଆସିଲା ଯେ ବର୍ତ୍ତମାନ ଇଏ ପାସ୍ କରିବ, ଏଥିରେ ଗୋରୁ ମାଂସ ବୋଝେଇ ଯାଉଛି। ଏ ଖବର ପାଇ ଆମ ପିଲାମାନେ ତତ୍କାଳ ତତ୍ପର ହେଇଗଲେ। ମୁଁ ଆସିକି ସେ ଗୋରୁ ମାଂସକୁ, ଗୋରୁ ବୋଝେଇ ମାଂସ ବୋଝେଇ ଟ୍ରକ୍ ଜବତ କଲେ। ଜବତ କଲେ, ସେଥିରେ ଯେଉଁ ହେଲ୍ପର, କଣ୍ଡକ୍ଟର, ଯେଉଁ ବସ୍ର ଯେଉଁ ସେ ଟ୍ରକ୍ ଯେଉଁ ଡ୍ରାଇଭର ଆମ ପିଲାଙ୍କୁ ପୁରା ମାରଣାନ୍ତକ ଆକ୍ରମଣ କଲେ। ଆମର କିଛି ପିଲା ସେଥିରେ ଆହତ ବି ହେଇଛନ୍ତି। ସେମାନେ ପୂର୍ବ ପ୍ରସ୍ତୁତି ଅନୁସାରେ ବି ଆସୁଛନ୍ତି, ସାଙ୍ଗରେ ସବୁ ପ୍ରକାର ମାରଣାସ୍ତ୍ର ବି ରଖୁଛନ୍ତି। ତାଙ୍କ ଆକ୍ରମଣ ପ୍ରତିରୋଧ କରିବା ପାଇଁ, ପ୍ରତିକାର କରିବା ପାଇଁ ଆମ ପିଲାମାନେ କିଛି ଆକ୍ରମଣ କରିଛନ୍ତି। ଆଉ ସେଇ ମାଂସ ପୁରା ମୋତେ ଯାହା ଲାଗୁଛି, ସେ ମାଂସ ବର୍ତ୍ତମାନ ପଚି ସଢ଼ିଗଲାଣି। ସେ ଗାଡ଼ି ହେଉଛି ଆନ୍ଧ୍ରପ୍ରଦେଶ ଗାଡ଼ି ନମ୍ବର ଗାଡ଼ି। ମୋତେ ଯାହା ଲାଗୁଛି, ଏହା ୱେଷ୍ଟବେଙ୍ଗଲରୁ ଆସିଛି ବା ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିଲା। ସଶକ୍ତ ଆଇନ ମଧ୍ୟ ଅଛି ଆମ ଓଡ଼ିଶାରେ, ଗୋରୁ ମାଂସ ଚାଲାଣ, ଗୋରୁ ଚାଲାଣ। ଏହା ସତ୍ତ୍ୱେ ମଧ୍ୟ ଏହା ବେଧଡ଼କ ଚାଲିଛି। ଆଉ ଯେଉଁଠି ବି ଏହା ରଖୁଛନ୍ତି, ଆମ ବଜରଙ୍ଗ ଦଳ ପିଲାମାନେ ରଖୁଛନ୍ତି। ଯଦି ଇଣ୍ଟେଲିଜେନ୍ସ ଇନପୁଟ୍ ଆମ ପାଖକୁ ଆସୁଛି, ଚାହିଁଲେ ପୋଲିସ ପାଖକୁ ବି ଆସିପାରେ, କିନ୍ତୁ ସେମାନଙ୍କ ପାଖକୁ ଆସୁଛି ମଧ୍ୟ, ସେମାନେ କିନ୍ତୁ କିଛି କରୁନାହାନ୍ତି। କିନ୍ତୁ ଓଲଟା କ'ଣ ହେଉଛି, ବଜରଙ୍ଗ ଯେଉଁମାନେ ଗାଈ ଗୋରୁ ମାଂସ ବୋଝେଇ ଟ୍ରକ୍, ଗୋରୁ ବୋଝେଇ ଟ୍ରକ୍ ରଖୁଛନ୍ତି, ସେମାନେ କେସ୍ ଖାଉଛନ୍ତି, ଜେଲ୍ ଦଣ୍ଡ ଭୋଗୁଛନ୍ତି।
ଗୋଟେ କଥା ମୋର କହିବାର ଅଛି ଯେ ଯେଉଁଟା ଆମେ ଜିନିଷଟା କରିପାରୁଛୁ, ସେଟା ପ୍ରଶାସନ କାହିଁକି କରୁନି? ସେଟା ଆମେ ଯାହା ବି କରୁଛୁ, ଆମେ ତ କରିପାରୁଛୁ ନା। ଏବେ ଏଇଠି ଆମେ କରିକି ଦେଖେଇଦେଲୁ। ସେଇ ଜିନିଷଟା ସେମାନେ ବି କରିପାରୁନାହାନ୍ତି। ସେମାନେ ତ ଚାହିଁଥିଲେ କରିପାରିଥାନ୍ତେ ନା।
ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।